ପୁଷ୍ପା ଫିଲ୍ମରେ ନଜର ଆସିବେ ଓଡ଼ିଆ କଳାକାର। ଓଡ଼ିଶା ମାଲକାନଗିରିର ପଲେଡ଼ ଅଞ୍ଚଳରେ ପୁଷ୍ପା ଫିଲ୍ମର ସିକ୍ୱେଲର ସୁଟିଂ ଆରମ୍ଭ ହୋଇଯାଇଛି, ଯେଉଁଥିରେ ଓଡ଼ିଶାର ସିଲଭର ଗାନ୍ଧୀ ଅଭିନୟ କରୁଛନ୍ତି। ଏ ସୁଯୋଗ ଦେଇଛି Maitri Movie Maker Production House. ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁକୁମାର ଏବଂ ମୁଖ୍ୟ ଚରିତ୍ରରେ ନଜର ଆସିବେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ସିଲଭର ଗାନ୍ଧୀଙ୍କ ଘର ଭୁବନେଶ୍ୱର ହୋଇଥିବା ବେଳେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କଠାରୁ ସେ ବହୁ ପୁରସ୍କାର ଅର୍ଜନ କରିଛନ୍ତି। ପୁଷ୍ପା ପାର୍ଟ 1ରେ ଏସ୍ପି ଭୂମିକାରେ ମଧ୍ୟ ଓଡ଼ିଆ କଳାକାର ଜଣେ ନଜର ଆସିଥିଲେ, ଯାହାକି ଆମ ଓଡ଼ିଶା ପାଇଁ ଗର୍ବର ବିଷୟ ପାଲଟିଥିଲା ଏବଂ ତାଙ୍କୁ ଅନେକ ପ୍ରଶଂସା ମଧ୍ୟ ମିଳିଥିଲା। ତେବେ ସିଲଭର ଗାନ୍ଧୀଙ୍କୁ ଦର୍ଶକ ଏଥର ନୂଆ ରୂପରେ ଦେଖିବେ ବୋଲି ସେ କହିଛନ୍ତି। ପ୍ରଥମ ଥର ପାଇଁ ସେ ସାଉଥ ଫିଲ୍ମରେ ନଜର ଆସିବେ, ଏଥିପାଇଁ ସେ ଖୁବ୍ ଉତ୍ସାହିତ ଅଛନ୍ତି। ତେବେ ସିଲଭର ଗାନ୍ଧୀକୁ ନୂଆ ରୂପରେ ସାଉଥର ସିଲଭର ସ୍କ୍ରିନରେ ଦେଖିବା ପାଇଁ ଓଡ଼ିଆ ଦର୍ଶକମାନେ ଖୁବ୍ ଉତ୍ସାହିତ ଅଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।